ଆଡମିଟ୍ କାର୍ଡରେ ମାହଲ ମାଣ୍ଡା ଓ ଚଢ଼େଇ ଫଟୋକୁ ନେଇ ଚର୍ଚ୍ଚା ଜୋର। ଆଶାୟୀ କହୁଛନ୍ତି ଜୁନିଅର ଶିକ୍ଷକ ନିଯୁକ୍ତିରେ ହୋଇଛି ବ୍ୟାପକ ଦୁର୍ନୀତି। ବିଜେପି ପଚାରିଲା, ଓଡ଼ିଶାର ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀ କିଏ? ପୋଷ୍ଟ 20,000 ହେଲେ 18,700 ନାଁ କାହିଁକି ପଚାରିଲେ ଆଶାୟୀ। ଅନୁପମ ଶାହା କହିଲେ ରିଜୋଲ୍ୟୁସନ୍ ଆଧାରରେ ସ୍ୱଚ୍ଛତାର ସହ ସବୁ ହୋଇଛି। ବିଜେଡି କହିଲା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି, କୌଣସି ପଦବୀ ଖାଲି ପଡ଼ିବନି। ଏବେ ରାଜ୍ୟରେ ଗୋଟିଏ ଚର୍ଚ୍ଚା, ମାହଲ ମାଣ୍ଡା। ଆଡମିଟ୍ କାର୍ଡରେ ମାହଲ ମାଣ୍ଡା ନାଁ ଆଉ ଫଟୋରେ ଅଛି ଏକ ଚଢ଼େଇ। ଏଭଳି ଅଜବ ଆଡମିଟ୍ କାର୍ଡ ପଦାକୁ ଆସିବା ପରେ ଟଙ୍କା ଦେଇ ଚାକିରି ବିକାଯାଉଥିବା ଅଭିଯୋଗ ହୋଇଛି। ଗତକାଲି ଓସେପା ଅଫିସ ସାମ୍ନାରେ ବିକ୍ଷୋଭ ଓ ଆରଟିଆଇରେ ଆବେଦନ ପାଇଁ ଲମ୍ବା ଲାଇନ୍ ପରେ ଆଜି ବି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଆଶାୟୀ। ସେମାନଙ୍କ ଦାବି, ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟ୍ ଅଫ୍ ତାଲିକା ପ୍ରକାଶ କରାଯାଉନଥିବାରୁ କେଉଁ ପ୍ରାର୍ଥୀ କେତେ ମାର୍କ ରଖିଛନ୍ତି, କଟ୍ ଅଫ୍ ମାର୍କ କେତେ ରଖାଯାଇଛି ତାହା ସାମ୍ନାକୁ ଅଣାଯାଉ। ସବୁ ପରୀକ୍ଷାର୍ଥୀଙ୍କ ଡକୁମେଣ୍ଟ ଭେରିଫିକେସନକୁ ଡକାଯାଉ ଏବଂ ଯୋଗ୍ୟ ବିବେଚିତ 20,000 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯାଉ। ସେମାନଙ୍କର ଅଭିଯୋଗ, ମାହଲ ମାଣ୍ଡା ଭଳି ପ୍ରାର୍ଥୀଙ୍କ ନାଁରେ ଇ ଆଡମିଟ୍ କାର୍ଡ ବାହାରିବା ଏବଂ 20,000 ଶିକ୍ଷକ ନିଯୁକ୍ତି ଘୋଷଣା ସତ୍ତ୍ୱେ 18,700 ଆଶାୟୀଙ୍କ ନାଁ ପ୍ରକାଶ ପାଇବା ଭଳି ଘଟଣା ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତାକୁ ସ୍ପଷ୍ଟ କରୁଛି। ତେବେ ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବା ଓସେପା ଦୋହରାଇଛି। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ସରକାରଙ୍କ ରିଜୋଲ୍ୟୁସନ୍ ଆଧାରରେ ସ୍ୱଚ୍ଛତାର ସହ ସବୁକିଛି ହେଉଛି। ସେହିପରି ଇ ଆଡମିଟ୍ କାର୍ଡରେ ଅଜବ ନାଁ ସମ୍ପର୍କରେ ବି ପ୍ରତିକ୍ରିୟା ଦେଇ ଅଟୋ ଜେନେରେଟେଡ୍ ଆଡମିଟ୍ କାର୍ଡ ପାଇଁ ଏଭଳି ନାଁ ଆସିଥିବା ଏବଂ ସେଭଳି ପ୍ରାର୍ଥୀ ପରୀକ୍ଷାରେ ବସିବା ସମ୍ଭବ ନୁହେଁ ବୋଲି କହିଛନ୍ତି।
ଯେତିକି ଅଛି ସମସ୍ତଙ୍କ ଡିଭି କରାଯାଉ, ଡିଭି ବେସିସ୍ରେ ତାପରେ ଉପରୁ ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ତାପରେ ଉପରୁ କଟା ହେଇକି ମାନେ ସିଲେକ୍ସନ୍ ବେସିସ୍ରେ 20,000 ପିଲାଙ୍କୁ ନିଆଯାଉ। ଗୋଟେ ପିଲାର 148ରେ ଜେନେରାଲ ପିଲା ସିଲେକ୍ସନ୍ ହେଇଯାଉଛି, 160, 170, 182 ତକ ରଖିଛନ୍ତି, ତାଙ୍କର ସିଲେକ୍ସନ୍ ହେଇପାରୁନି। ଏପରି ପ୍ରୋସିଜିଓର କ'ଣ ପାଇଁ କରାଯାଉଛି?
ମାନେ ସିଟି ଯେଉଁ 2 ବର୍ଷ ଟ୍ରେନିଂ, ତାକୁ ଆମେ କ୍ୱାଲିଫାଇ କଲୁ, ତାପରେ ବି ଆମେ ଓଟିଇଟି କ୍ଲିୟର କରୁଛୁ, ତାପରେ ଜେଟି ଦେଉଛୁ। ଜେଟିଟା ଦେଲା ପରେ ଗୋଟେ ପିଲା ଆଶା କରୁଛି ନା ବୋଧେ ଏଥର ଆମର ହେଇଯିବ, କିନ୍ତୁ ସେଠି କ'ଣ କରାଯାଉଛି ନା ତାକୁ ପ୍ରକୃତରେ ଅନ୍ଧାରରେ ରଖାଯାଉଛି। ଏମିତି ଅନ୍ଧାର ରଖାଯାଉଛି ଯୋଉଠିକି ସେ ତାର ଭୁଲ କ'ଣ ଜାଣିପାରୁନି।
ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ରେଜଲ୍ୟୁସନ୍ ବାହାରିଲା, ସେଠି ବହୁତ କ୍ଲିଅରଲି ମେନସନ୍ କରାହେଇଥିଲା କି ଯେତିକି ଭ୍ୟାକେନ୍ସି ନୋଟିଫାଏ କରାହେଇଛି କେବଳ ସେତିକିର ହିଁ ରେଜଲ୍ଟ ବାହାରିବ। ଏ ଯେଉଁ 1200 ଆମର ଯେଉଁ ବାହାରିଲା ନାହିଁ, ସେଇଟା ସେଇ କ୍ୟାଟେଗୋରୀରେ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ବୋଲି ବାହାରିଲା ନାହିଁ। କୌଣସି ପ୍ରକାର ବୋଗସ୍ କ୍ୟାଣ୍ଡିଡେଟ୍, ଏ ଯେଉଁ ଆମର ପକ୍ଷୀର ଫଟୋ ଲାଗିଥାଉ କି ଓଡ଼ିଶା ମାନଚିତ୍ର ଲାଗିଥାଉ, ସେଇଭଳିଆ କ୍ୟାଣ୍ଡିଡେଟ୍ ପରୀକ୍ଷା ହଲ୍ରେ ପଶିବାର ପ୍ରଶ୍ନ ଉଠୁନାହିଁ।
ଏପଟେ ଏହି ପ୍ରସଙ୍ଗକୁ ନେଇ ବିଜେପି ସାଂଘାତିକ ଅଭିଯୋଗ ଆଣି କହିଛି, ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ 1000 କୋଟିର ଦୁର୍ନୀତି ହୋଇଛି। 20,000 ଶିକ୍ଷକ ପଦବୀରୁ ଅଧାରୁ ଅଧିକ ଚାକିରି ସରକାର ବିକିଛନ୍ତି। ଗୋଟିଏ ଗୋଟିଏ ପୋଷ୍ଟ ପିଛା 10 ଲକ୍ଷ କମିଶନ କାରବାର ହୋଇଛି ବୋଲି ଅଭିଯୋଗ ଆଣି ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ପଶ୍ଚିମବଙ୍ଗକୁ ଟପିଗଲାଣି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଓଡ଼ିଶାର ପିଲା ପରିଶ୍ରମ କରୁଥିବା ବେଳେ ମାହାଲ ମାଣ୍ଡାମାନେ କେମିତି ଚାକିରି ପାଉଛନ୍ତି? ପଶ୍ଚିମବଙ୍ଗ ଭଳି ଓଡ଼ିଶାର ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀ କିଏ ବୋଲି ପ୍ରଶ୍ନ କରି ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଅନିଲ। ବିଜେଡି ଏହାର ଜବାବ ରଖିଛି।
5T officer ବୁଲି ବୁଲିକିରି ପିଲାମାନଙ୍କୁ ଉପଦେଶ ଦେଉଛନ୍ତି, ପରିଶ୍ରମ କର ପିଲା, ସରକାରୀ ଓଡ଼ିଶାର ପିଲା ପରିଶ୍ରମ କରିବେ, ଚାକିରି ପାଇବେ ମାହଲ ମାଣ୍ଡା। କିଛି ମେଧାବୀ ପିଲା ମଧ୍ୟ ଚାକିରି ପାଇଛନ୍ତି, ବାକି ଅଧା ଚାକିରି ସରକାର ବିକ୍ରି କରିଛନ୍ତି। ଆଗରୁ ଅଡ଼ିଓ ଭାଇରାଲ ହେଇଛି, 10 ଲକ୍ଷ ଦିଅ ଚାକିରି ନିଅ, ତାହେଲେ ତ 1000 କୋଟିର ଦୁର୍ନୀତି ଏଇଟା ହେବ। ଆମର ପ୍ରଶ୍ନ ଏଠି, ଓଡ଼ିଶାର ପାର୍ଥ ଚାଟାର୍ଜୀ କିଏ? ଓଡ଼ିଶାର ସେ ଅର୍ପିତା ମୁଖାର୍ଜୀ କିଏ?
ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଗଲାଣି ସାରା ଓଡ଼ିଶାରେ। ତେଣୁ ପ୍ରାୟତଃ କୌଣସି ଭ୍ୟାକେନ୍ସି ରହିବ ନାହିଁ କୌଣସି ସ୍କୁଲ, ପ୍ରାଇମେରୀ ସ୍କୁଲ ହଉ କିମ୍ବା ହାଇସ୍କୁଲ ହଉ। ତେଣୁ ଏଥିରେ ନିର୍ବାଚନ ପୂର୍ବରୁ ଅନେକ କଥା ହେବା ପାଇଁ ଯାଉଛି।
ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛତାର ସହ ହେଉଥିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଉଥିଲା ବେଳେ ଆଶାୟୀଙ୍କ ଅଭିଯୋଗ ଏବଂ ତାକୁ ନେଇ ରାଜନୀତି ନିର୍ବାଚନୀ ବର୍ଷରେ ସରକାରଙ୍କ ପାଇଁ ଅଡୁଆ ଆଣିପାରେ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।